ଆପଣମାନେ ନିଶ୍ଚିତ ସଜନା ଛୁଇଁ ଖାଉଥିବେ ଆଉ ତାହାର ଚୋପାକୁ ଫିଙ୍ଗୁଥିବେ। ହଁ ବା, ଆମେ ତ ଛୁଇଁ ଖାଇବା, ଆଉ ଚୋପା କ'ଣ କରିବା? ନା ନା, ଆପଣ ଏମିତି ଭୁଲ କରନ୍ତୁ ନାହିଁ। ସେ ସଜନା ଛୁଇଁ ମଣିଷ ପାଇଁ ଯେତିକି ଉପଯୋଗୀ, ଗଛ ପାଇଁ ମଧ୍ୟ ସେତିକି ଉପଯୋଗୀ। ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ସ ରହିଛି। ଏହାର ଚୋପା ଆମର ଗଛ ପାଇଁ ଏକ ବେଷ୍ଟ ଫର୍ଟିଲାଇଜର ରୂପେ କାମ କରିବ। ଆପଣ ଯେତେବେଳେ ରୋଷେଇରେ ସଜନା ଛୁଇଁ ବ୍ୟବହାର କରୁଛନ୍ତି, ଯେଉଁ ଚାରି ପାଞ୍ଚଟି ଆପଣ ସଜନା ଛୁଇଁ ବ୍ୟବହାର କରିଥିବେ, ତାର ଚୋପାକୁ ଆପଣ କ'ଣ କରିବେ ନା, 1 ଲିଟର ପାଣିରେ ତାକୁ ଭଲ ଭାବରେ ଫୁଟେଇ ଦେବେ। 5 ମିନିଟ୍ ପାଇଁ ତାକୁ ଫୁଟେଇବେ। ଭଲ ଭାବରେ ଫୁଟେଇକି ତାକୁ କ'ଣ କରିବେ, ଥଣ୍ଡା କରିବା ପାଇଁ ରଖିଦେବେ। କିଛି ସମୟ ରଖିଦେଲା ପରେ ଏହା ନିଶ୍ଚିତ ଥଣ୍ଡା ହେଇଯିବ। ଭଲ ଭାବରେ ଥଣ୍ଡା ହୋଇଗଲା ପରେ ତାକୁ ଆପଣ ଗୋଟେ ଛାଣି ଦ୍ୱାରା ଛାଣିଦେବେ। ଛାଣିଲା ପରେ ସେଥିରେ ଆଉ 1 ଲିଟର ପାଣି ମିକ୍ସ କରିବେ। ମିକ୍ସ କରି ଆପଣ ତାକୁ କ'ଣ କରିବେ, ସ୍ପ୍ରେ ବଟଲରେ ଭରିବେ। ସଜନା ଛୁଇଁରେ calcium, potassium, iron, magnesium, amino acid, vitamin C, ଏମିତି ବହୁତ ସାରା ଭିଟାମିନ୍ସ ରହିଛି, ଯାହା ଆମର ଗଛ ପାଇଁ ବେଷ୍ଟ ଫର୍ଟିଲାଇଜର ରୂପେ କାମ କରିବ। ଆପଣଙ୍କ ଯେଉଁ ଗଛରେ ଆପଣଙ୍କର ଦେଖିବେ ଫୁଲ ହେଉନାହିଁ, ଫଳ ହେଉନାହିଁ, ଆପଣ ସେ ଗଛରେ ନିଶ୍ଚିନ୍ତ ଏହାକୁ ସ୍ପ୍ରେ କରି ଟ୍ରାଏ କରନ୍ତୁ। ଦେଖିବେ ନିଶ୍ଚିନ୍ତ କିଛି ଦିନ ପରେ ସେଥିରେ ଫୁଲ ଫଳ ଆସିବ। ଆପଣଙ୍କ ଯେଉଁ ଗଛର ଗ୍ରୋଥ୍ ହେଉନାହିଁ, ସେ ଗଛର ଆପଣ ସ୍ପ୍ରେ କରନ୍ତୁ, ଦେଖିବେ ସେ ଗଛ ଭଲ ଭାବରେ ବଢ଼ିବ। ଆଉ ଯେଉଁଥିରେ ଫୁଲ ଆସୁନାହିଁ, ସେଥିରେ ମଧ୍ୟ ସ୍ପ୍ରେ କରନ୍ତୁ, ବହୁତ ମାତ୍ରାରେ ଫୁଲ ଫୁଟିବ। ଆଉ ଆପଣ ଏହାକୁ ପ୍ରତ୍ୟେକ ଗଛରେ ଦେଇପାରିବେ। ଆଉଟଡୋର୍, ଇନଡୋର୍ ସବୁ ପ୍ଲାଣ୍ଟରେ ଏହାକୁ ଆପଣ ଦେଇପାରିବେ। ଏହି ଫର୍ଟିଲାଇଜର ଗଛ ପାଇଁ ଏକ ସୁପର ଟନିକ୍ ରୂପେ କାମ।